ସାଙ୍ଗମାନେ, ଆଜି ଆମେ ଜାଣିବା କମ୍ପ୍ୟୁଟର ଟେବୁଲ୍ କଷ୍ଟମ୍ କରିକି ଆମେ କେମିତି କ'ଣ ତିଆରି କରୁ। ଦେଖନ୍ତୁ, ଏଇଟା କଷ୍ଟମାଇଜ୍ ଆମେ କରିଛୁ। ନର୍ମାଲି କମ୍ପ୍ୟୁଟର ଟେବୁଲ୍ 3 ଫୁଟ ଆସିଥାଏ, ଏଇଟା ବହୁତ ୱାଇଡ଼ 6 ଫୁଟ ଅଛି, କାହିଁକିନା ଏଠି ତିନିଟା ମନିଟର ଆସିବ, gaming, trading, video editing, multimedia ପାଇଁ ବହୁତ ବହୁତ ବଢ଼ିଆ। ଏଇ କମ୍ପ୍ୟୁଟର ଟେବୁଲ୍ ଆମେ କମ୍ପ୍ଲିଟଲି ବୋର୍ଡ଼ରେ କରିଛୁ। ପ୍ଲାଇଉଡ଼୍ ଆଉ ବୋର୍ଡ଼ ଭିତରେ ଡିଫରେନ୍ସ ମୁଁ ଅନ୍ୟ ଏକ ଭିଡ଼ିଓରେ ସବୁ ବୁଝେଇବି। ତ ବୋର୍ଡ଼ରେ କରିବାର ଗୋଟେ ରିଜନ୍, ଏଇ କମ୍ପ୍ୟୁଟର ଟେବୁଲଟା ବହୁତ ମଜବୁତ ହେବ ଆଉ ବେଣ୍ଡ ହେବନି। ଆପଣମାନେ ଦେଖିପାରୁଥିବେ, ଆଉ ମଝିରେ ଯେଉଁ ପାର୍ଟିସନ୍ ଦିଆହେଇଛି ସେଇଟା ଟିକେ ସ୍ଲୋପ୍ ହେଇଛି, କାହିଁକିନା କାମ କଲାବେଳକୁ ଗୋଡ଼ ଯେମିତି ନ ବାଜେ। ଆଉ ଯେହେତୁ ଏଇଟା ବହୁତ ୱାଇଡ଼୍ ଅଛି, 6 ଫୁଟ ଅଛି, ସେଥିପାଇଁ ଆମେ ଏଇଟା ଡିସାଇଡ଼୍ କରି ଦେଇଥିଲୁ। ଏବେ ଲାମିନେସନ୍ କାମ ଦେଖନ୍ତୁ ହେଉଛି। ପ୍ରଥମେ ଷ୍ଟ୍ରକ୍ଚର୍ ବାଡ଼ିଆ ସରିଲା। ଷ୍ଟ୍ରକ୍ଚର୍ ବାଡ଼ିବା ପରେ ଲାମିନେଟ୍, ଯେଉଁଟାକୁ ଆମେ ସନମାଇକା କହୁ, ତାକୁ ପେଷ୍ଟିଂ ଚାଲିଛି। ସନମାଇକା ପେଷ୍ଟିଂ ପରେ ଆପଣମାନେ ନିଜେ ଦେଖିବେ କେତେ ସୁନ୍ଦର ଲାଗିବ ଟୋଟାଲି ଟେବୁଲ୍ ଟପ୍ଟା ପେଷ୍ଟିଂ ହେଇସାରିଲା ପରେ। ଆପଣମାନେ ଦେଖିପାରୁଥିବେ, ଏଇ କମ୍ପ୍ୟୁଟର ଟେବୁଲ୍ର ଏଜ୍ ଆମେ ଟିକେ କର୍ଭ ରଖିଛୁ, କାହିଁକିନା ଘରେ ଯେକୌଣସି ଛୋଟ ପିଲା କିମ୍ବା ବଡ଼ ଲୋକ ହେଲେ ବି କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆପଣମାନେ ଦେଖିପାରୁଥିବେ, ଏଇଟା ଆମେ ଆବ୍ରୋ ଟେପ୍ରେ ଫେଭିକଲ୍ ଦେଇକି ପେଷ୍ଟିଂ କରୁଛୁ। ଏଇ ଅଠା ଶୁଖିବା ପାଇଁ 12 ଘଣ୍ଟା ଲାଗିବ। ଆମେ ଓଭରନାଇଟ୍ ତାକୁ ଛାଡ଼ିଦେବୁ, ତାପରେ ଆମେ ତାକୁ ଫିନିସିଂ କରିବୁ। ଫିନିସିଂ କରିବା ବି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଫିନିସିଂ ହୁଏ। ପ୍ରଥମେ ଦେଖନ୍ତୁ, ଆବ୍ରୋ ଟେପ୍ କେଉଁ ଟାଇପ୍ର କ'ଣ ମରାଯାଏ। ଏଇ ଟାଇପ୍ର ଆମେ ଆବ୍ରୋ ଟେପ୍ ମାରି ଟୋଟାଲି କମ୍ପ୍ଲିଟ୍ କରିଦେଲୁ ପେଷ୍ଟିଂଟା। ଆପଣମାନେ ଦେଖିପାରୁଥିବେ, ଲାମିନେସନ୍ ଆଉ ଏ ଯେଉଁ ମାଇକା କୁହାଯାଏ, ମାଇକା ଉପରେ ଗୋଟେ ଜରିର ଲେୟର୍ ଅଛି। ଏ ଲେୟର୍ଟା କାହିଁକି? ପ୍ରୋଟେକ୍ସନ୍ ପାଇଁ, ସ୍କ୍ରାଚ୍ ହେବନି ବେଶୀ। କାମ ସରିବା ପରେ ଏଟାକୁ କଢ଼ାଯାଏ। ଏଠି ଯେଉଁ କହୁଥିଲି କର୍ଣ୍ଣରଟା ଆମେ ବେଣ୍ଡ କରୁଛୁ, ସେ ବେଣ୍ଡ ପାଖରେ ଟିକେ ମାରିବା ପାଇଁ ଆବ୍ରୋଟେପ୍ ପ୍ରୋବ୍ଲେମ୍ ହେବ, ତ ତାକୁ ଧୀରେ ଧୀରେ ଦେଖନ୍ତୁ। ଏଇ ଯେଉଁ କାମଟା ପ୍ରଫେସନାଲି ଯଦି ଆପଣ ନ ଜାଣନ୍ତି ତ ଏଇଟା କରିପାରିବେ ନାହିଁ। ଏଇଟା ବହୁତ ବହୁତ ଇଏ କାମ। ଯଦି ଟିକେ କେଉଁଠି ଛାଡ଼ିଯିବ ତ ପୁରା ସମ୍ପୂର୍ଣ୍ଣ ଟେବୁଲଟା ନଷ୍ଟ ହେଇଯିବ। ଆପଣମାନେ ଦେଖିପାରୁଥିବେ, ଅଠା ବହୁତ ଭଲ ଭାବରେ ଆମେ ଦିଆହେଇଛି। ଫେଭିକଲ୍ ହାଇପର ଅଠା ଆମେ ୟୁଜ୍ କରୁଛୁ। ଡବଲ୍ ମାନେ ଡବଲ୍ ସାଇଡ଼୍ ଆମେ ଆପ୍ଲାଏ କରିଛୁ। ଅଠା ଆପଣମାନେ ଦେଖିପାରୁଥିବେ କେତେ ଭଲ ଭାବରେ ଦିଆହେଇଛି। ଆଉ ଲାମିନେଟ୍ ଆମେ ୟୁଜ୍ କରୁଛୁ 1 mmର। ଲାମିନେଟ୍ ଫିନିଶ୍ ମ୍ୟାଟ୍ ଫିନିଶ୍ ଅଛି, ଉଡ଼େନ୍ ଗ୍ରେନ୍ ଅଛି। ଆପଣମାନେ ଦେଖିପାରୁଥିବେ, ଶୁଖି ସାରିବା ପର ଏଇଟା ଆମେ ଫିନିସିଂ କରିଥିଲୁ। ଏଇ ଟାଇପ୍ର ଫିନିସିଂ କରିବା ପାଇଁ ମୁଁ ଛୋଟ ବ୍ଲକ୍ ପ୍ଲେନ୍, ଯେଉଁଟାକି ଛୋଟ ରନ୍ଦା ମୁଁ ୟୁଜ୍ କରିଥିଲି। ଏଟାକୁ ବ୍ଲକ୍ ପ୍ଲେନ୍ କହନ୍ତି। ଏଇଟା ଆମାଜନରେ ମିଳିଯିବ। ଏଇ ପ୍ଲେନ୍ରେ ମୁଁ ଫିନିସିଂ କରେ। ଏଇ ପ୍ଲେନର୍ରେ ଫିନିସିଂ କଲେ ଫିନିସିଂ ଏଜ୍ ଗୁଡ଼ା ବହୁତ ବଢ଼ିଆ ଆସେ, ବହୁତ ଭଲ ଫିନିସିଂ ହୁଏ। ଆଉ ଏ ପ୍ଲେନ୍ରେ ଫିନିସିଂ କରିସାରିବା ପରେ ଆପଣମାନେ ବାଲି କାଗଜ ବି ହାଲକା ମାରିପାରିବେ ଜଷ୍ଟ ଏଜ୍, ମାନେ ଏଜ୍ ଉପରେ, ତାକି ହାତକୁ ବେଶୀ ନ ଲାଗିବା ପାଇଁ। ଏଇ ଯେଉଁ ଏଜ୍ରେ ବ୍ୟାଣ୍ଡିଂ ଲଗା ହେଇଛି, ସେଇ ସେମ୍ ସନମାଇକା ଆମେ ଦେଇଛୁ, ଯେଉଁ ସନମାଇକା ଆମେ ଟପ୍ରେ ପକେଇଛୁ। ତ ସନମାଇକା ପେଷ୍ଟିଂ ଟିକେ କମ୍ପ୍ଲିକେଟେଡ଼। ସେଇ ଯେଉଁ ସନମାଇକା ପେଷ୍ଟିଂ କରୁଛୁ, ତା ପାଇଁ ଅଲଗା ଅଠା ଆମେ ୟୁଜ୍ କରିଥିଲୁ, ଫେଭିକଲ୍ ହିଟେକ୍ସ। କିନ୍ତୁ ଟପ୍ ପକେଇଲା ବେଳେ ଟୋଟାଲି ଆମେ ଫେଭିକଲ୍ ହାଇପର ଦେଇ ପକେଇଛୁ। ଆପଣମାନେ ଦେଖିପାରୁଥିବେ, ରାଉଣ୍ଡରେ ବି ବହୁତ ବଢ଼ିଆ ଚାଲୁଛି। ଛୋଟ ରନ୍ଦାର ଗୋଟେ କ୍ୱାଲିଟି ଏଇଟା କି ଆମର ସନମାଇକା ଫିନିସିଂ ବେଳେ ଏଇଟା ବହୁତ କାମ ଦିଏ। ଦେଖନ୍ତୁ ଆଜ୍ଞା, ର୍ୟାପ୍ ମୁଁ ଜରି କାଢ଼ିଦେଲି। ଜରି କାଢ଼ିବା ପରେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଟିକେ ମୁଁ କପଡ଼ା ମାରି ପୋଛି ଦେଉଛି ଏଠି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମ୍ୟାଟ୍ ଫିନିଶ୍ ଅଛି, ଉଡ଼େନ୍ ଗ୍ରେନ୍ର ହାଲକା ଚକୋଲେଟି କଲର୍ ଅଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଆଜ୍ଞା ସେଟଅପ୍। ଏଇଟା କାମ ସରିଲା ପରେ ଆମେ ଆଣି ସେଟଅପ୍ କରିଥିଲୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଅବିକା ତ ଗୋଟାଏ ଫିଲହାଲ ମନିଟର ଅଛି, ଆହୁରି ଦୁଇଟା ମନିଟର ଆସିବ, ସେଥିପାଇଁ କଷ୍ଟମ୍ ହେଇକି ଏଇ ଟାଇପ୍ର ହେଲା। ଆଉ ଏଇଟା ବହୁତ ବହୁତ କମ୍ ବଜେଟ୍ରେ ଆମେ କରୁଛୁ। ଯଦି ଏଇ ଟାଇପ୍ର କମ୍ପ୍ୟୁଟର ଟେବୁଲ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆମ ସହିତ ଯୋଗାଯୋଗ କରନ୍ତୁ। ଆଉ ଆପଣ ବି ଏଇ ଟାଇପ୍ର କମ୍ପ୍ୟୁଟର ଟେବୁଲ୍ କରିକି ଆପଣଙ୍କର ୱାର୍କ ସ୍ପେସ୍କୁ ଆଟ୍ରାକ୍ଟିଭ୍ କରନ୍ତୁ। ମୁଁ ଆଶା କରେ ଏଇ ଭିଡ଼ିଓଟା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଆଉ ଆଗକୁ ବି ମୁଁ ଏମିତି ସୁନ୍ଦର ସୁନ୍ଦର ବହୁତ ଭଲ ଭିଡ଼ିଓ ଆଣିବି। ଆମ ସହିତ ଯୋଗାଯୋଗ କରନ୍ତୁ ଇଣ୍ଟେରିୟର କାମ ପାଇଁ, ଉଡ଼ୱାର୍କ ପାଇଁ, ଉଡ଼୍ ପଲିସ୍ ପାଇଁ ବହୁତ ସାରା ଜିନିଷ ଆମେ ପ୍ରୋଭାଇଡ଼ କରୁଛୁ। ବହୁତ ବହୁତ ଧନ୍ୟବାଦ ଏଇ ଭିଡ଼ିଓଟି ଦେଖିଥିବାରୁ।